ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼ୁ ଗୁଡ଼ଲି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଦେଖାଉଛି ଆପଣମାନଙ୍କୁ କଖାରୁ ଫୁଲ ଚଡ଼ଚଡ଼ି ଏବଂ କଖାରୁ ଫୁଲ ଭଜା କେମିତି ହେଇଛି, ଆପଣମାନେ ମୋତେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। କଡ଼େଇରେ ତେଲ ଗରମ କରିକି ପିଆଜ ପକାଇକି, ପିଆଜ ଟିକେ ଲାଲ ଲାଲ ହେଇସାରିଲା ପରେ ତାପରେ ଆମେ ସୋରିଷ, ରସୁଣ, ଶୁଖିଲା ଲଙ୍କା ବାଟିକି ରଖିକି ତାକୁ ପକାଇବି। ସୋରିଷ, ରସୁଣ, ଶୁଖିଲା ଲଙ୍କା ସବୁ ବାଟିକି ରଖିଛି ମସଲା, ତାକୁ ଏଥିରେ ପକାଇ ଦେଉଛି। ଦେଇ ସାରିଲା ପରେ ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ହଳଦୀ ପକାଇଦେବା, ତାପରେ ଲୁଣ ପକାଇଦେବା, ଭଲ ଭାବେ ତାକୁ ଘାଣ୍ଟିଦେବା। ପରେ ଏଥିରେ ଆମେ ରଖିଛେ ମସଲା ପାଣି, ତାକୁ ଆମେ ପକାଇଦେବା। ଜହ୍ନି, କଖାରୁ ଡଙ୍କ ଆଉ ଏଇ ଯେଉଁ ମଞ୍ଜି ତାକୁ ସବୁ ଆମେ କାଟିକି ରଖିଛି, ତାକୁ ଏଠୁ ଭାଜି ହେଇସାରିଲା ପରେ ବର୍ତ୍ତମାନ ମୁଁ ତାକୁ ଏଥିରେ ପକାଇବି। ଭଲ ଭାବରେ ମିଶାଇଦେବି। ମିଶାଇ ଦେଇ ସାରିଲା ପରେ ତାକୁ ଆମେ ଟିକେ ଘୋଡ଼େଇ ଦେବା। କଖାରୁ ଫୁଲକୁ ଏମିତି ଆମେ ଚୁନେଇ ଚୁନେଇ କାଟି ଦେଇଛି। ଯେ ଜହ୍ନି ଆଉ ଡଙ୍କ ସବୁ ଯେଉଁ ପକାଇଥିଲି, ବର୍ତ୍ତମାନ ସେ ସିଝିଗଲାଣି। ସେଇଥିରେ ମୁଁ ଏଗୁଡ଼ା ମିକ୍ସ କରିଦେବି। ସାରିଲା ପରେ ତାକୁ ମୁଁ ଏମିତି ଘାଣ୍ଟି ଦେବି। ଘାଣ୍ଟି ସାରି ସାରିଲା ପରେ ଆମର ପ୍ରସ୍ତୁତ ହେଇଯିବ କଖାରୁ ଫୁଲ ଜହ୍ନି ଚଡ଼ଚଡ଼ି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା କଖାରୁ ଫୁଲ ଜହ୍ନି ଚଡ଼ଚଡ଼ି। ଯଦି ମୋ ଆଇଟମ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋତେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର। ଗ୍ୟାସ୍ରେ ମୁଁ କଡ଼େଇ ବସେଇଛି। କଡ଼େଇ ଟିକେ ଗରମ ହେଲା ପରେ ସେଇଥିରେ ମୁଁ ତେଲ ଢାଳିବି। ପାଣି ଦେଇକି ଭଲକି ଆମେ ମିଶାଇଦେବା। ଫୁଲକୁ ମୁଁ ଧୋଇ ଧୁଆଇକି ରଖିଛି, ତାକୁ ତାପରେ ଚୁନେଇକିରି କାଟିକି ସେ ଜହ୍ନି ଆଉ ଯେଉଁ ଡଙ୍କ ସେଇଥିରେ ମିଶାଇଦେବି। ଗରମ ହେଇଗଲା। କଖାରୁ ଫୁଲକୁ ଆମେ ସେଇ ବଟରରେ ମିଶାଇକିରି ବର୍ତ୍ତମାନ ଆମେ ଛାଣିବା। କଖାରୁ ଫୁଲକୁ ଆମେ ଚାରିଟା ପକାଇଦେଲେ। ତାକୁ ସେ ଛାଣି ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି କଖାରୁ ଫୁଲ ଭଜା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର କଖାରୁ ଫୁଲ ଭଜା।